ସରକାର ସାଧାରଣ ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟକାରୀ କରୁଛନ୍ତି ବିଭିନ୍ନ ଯୋଜନା। ହେଲେ ପ୍ରଶାସନର ଅବହେଳା ହେଉ ଅବା ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଯୋଜନାଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ଫେଲ୍ ମାରୁଥିବା ଦେଖାଯାଇଛି। ଏମିତି ଏକ ଘଟଣା ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଥିବା ଅମୃତଧାରାର ଯୋଜନା। ସାଧାରଣ ଲୋକଙ୍କୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଏହି ଅମୃତଧାରାରୁ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟ ରହିଥିଲା। ହେଲେ ଜିଲ୍ଲା ସଦର ମହକୁମା ବ୍ଲକ ଛକ ନିକଟରେ ନିର୍ମାଣ ହୋଇଥିବା ଅମୃତଧାରାରୁ ନା ବାହାରୁଛି ଅମୃତ ନା ପାଣି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି ଅଞ୍ଚଳବାସୀ। ଏହି ଛକ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ଛକ ହୋଇଥିବା ବେଳେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ତେଣୁ ଯଥାଶୀଘ୍ର ମରାମତି କରି ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହୋଇଛି।
ଦୀର୍ଘ 4 ବର୍ଷ ହେଲାଣି, କିନ୍ତୁ ତିଆରି ହେବା 6 ମାସ ପରେ ସେ ରିଫ୍ଲେଜର ଯେନ୍ ଲଗେଇଥିଲେ, ସେଇଟା ଖୋଲିକି ନେଇଗଲେ ଆସିକିରି ମ୍ୟୁନିସିପାଲିଟି ବାଲେ। ତାପରେ ଗରମ ପାଣି କେତେବେଳେ ବାହାରୁଛି, କେତେବେଳେ ନାହିଁ।
ଏବେ ସୋନପୁର ସହରରେ ଗ୍ରୀଷ୍ମ ତାପମାତ୍ରା ବର୍ତ୍ତମାନ 44 ଡିଗ୍ରୀ ଉପରେ ଅଛି ତାପମାତ୍ରା। କିନ୍ତୁ ଦୀର୍ଘ 4 ବର୍ଷ ହେଲା ଯେଉଁ ଆମର ଏଇ ଯେଉଁ ସଜଳଧାରା ତିଆରି ହେଇଥିଲା, ଏପର୍ଯ୍ୟନ୍ତ କାମ ତା ସୁଚାରୁ ରୂପେ ଚାଲୁନାହିଁ, ଯେଉଁଟାକି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ତଥା ବ୍ଲକ ଛକର ସମସ୍ତ ବାସିନ୍ଦା ହନ୍ତସନ୍ତ ହେଉଛନ୍ତି।
ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, କାମିୟାବ ଟିଭି।